ସାଙ୍ଗ ସାଜିଲେ ଶତୃ। ସୁପରିକଳ୍ପିତ ମାରଣାନ୍ତକ ଆକ୍ରମଣ, ଗୁଡାରି ପୋଲିସ ତଦନ୍ତ ପରେ କୋର୍ଟ ଚାଲାଣ। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରି ସଦର ମହକୁମା ସ୍ଥିତ ମୁଖ୍ୟ ରାସ୍ତାରେ ବସବାସ କରୁଥିବା Krishnachandra ସାହୁଙ୍କ ପୁତ୍ର ପପୁନ ସାହୁଙ୍କ ଉପରେ।
SafeMusicList.com, royalty-free music for marketing and promotional videos.
ସୂଚନା ଥାଉକି, ସୁପରିକଳ୍ପିତ ଯୋଜନା ଭାବେ ନାଗୁଲା କାଳିଆ, ନାଗୁଲା ସୁରେଶ ବେହେରା, ପି ପ୍ରଶାନ୍ତ ଆଚାରୀ, ଶ୍ରୀନୁ ବେହେରା, ରାଜେନ୍ଦ୍ର ଗୌଡ଼ ଏବଂ ସରୋଜ ବେହେରା ନାମକ 3 ଜଣ ସାବାଳକ ଓ 3 ଜଣ ନାବାଳକ ମିଶି ପପୁନ ନାମକ ବ୍ୟକ୍ତିଙ୍କୁ ଗତ 6/6/2021 ତାରିଖ ରବିବାର ଦିନ ଅପରାହ୍ନ 1 ଘଣ୍ଟା ସମୟରୁ ଭୋଜି କରିବେ ବୋଲି ଡାକିଥିଲେ।
SafeMusicList.com, royalty-free music for marketing and promotional videos.
ପପୁନର ଦୋକାନ ସମ୍ଭାଳିବାର ଅଛି କହି ଯାଇ ନଥିଲା। କିନ୍ତୁ ପପୁନକୁ ବାରମ୍ବାର ଡାକିବା ଦ୍ୱାରା ପପୁନ ରାଜି ହୋଇଥିବା ବେଳେ ସନ୍ଧ୍ୟା 8 ଘଣ୍ଟା ସମୟରେ ସାନ ଗୋରଠା ଯିବା ପୁରୁଣା ରାସ୍ତା ପାଖକୁ ନେଇ ଥଣ୍ଡା ପିଇବା କହି ପେପ୍ସି ଦେଇଥିଲେ। ଥଣ୍ଡା ପିଇ ସାରିବା ପରେ ପପୁନର ମୁଣ୍ଡ ଘୁରିଥିଲା।
SafeMusicList.com, royalty-free music for marketing and promotional videos.
ମୁଣ୍ଡ ଘୁରିବା ଅନୁଭୂତ ହେବାରୁ ପପୁନ ବାରମ୍ବାର ଘରକୁ ଯିବା କହୁଥିବାରୁ ଓ ଉକ୍ତ ଅଞ୍ଚଳରେ ଲୋକଙ୍କ ଚହଳ ଥିବାରୁ ସେଠାରୁ ଫେରି ଗୁଡାରି ଗ୍ୟାସ ଗୋଦାମ ନିକଟ ଜନଶୂନ୍ୟ ସ୍ଥାନରେ ପପୁନକୁ ଆକ୍ରୋଶମୂଳକ ମନୋଭାବ ନେଇ ଆକ୍ରମଣ କରିଥିଲେ। ଉକ୍ତ ସମୟରେ ହଠାତ୍ ବିଦ୍ୟୁତ୍ ଚାଲିଯାଇଥିଲା। ଆକ୍ରମଣର ଶିକାର ହୋଇ ପପୁନ ଭୟରେ ଧୈର୍ଯ୍ୟହରା ହୋଇ ଏକ ବୁଦାରେ ଲୁଚି ଯାଇଥିଲା।
SafeMusicList.com, royalty-free music for marketing and promotional videos.
ରାତି ପ୍ରାୟ 10 ଘଣ୍ଟା ସମୟରେ ପପୁନର ଫେରିବା ସମୟ ଡୋରି ହୋଇଥିବାରୁ ପପୁନ କଲ୍ କରି ଘରକୁ ସମସ୍ତ ବିଷୟ ଜଣାଇବାରୁ ପରିବାର ଲୋକ ଯାଇ ପପୁନକୁ ଉଦ୍ଧାର କରିଥିଲେ ବୋଲି ପପୁନ ସହ ପରିବାର ଲୋକେ ସୂଚନା ପ୍ରଦାନ କରିଥିଲେ। ଏ ସମ୍ବନ୍ଧିତ ସମସ୍ତ ବିଷୟରେ ଗୁଡାରି ଥାନାରେ ଏତଲା ଦେବା ପରେ ଗୁଡାରି ପୋଲିସ ପପୁନକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇବା ସହ ତଦନ୍ତ କରି କେସ୍ ନମ୍ବର 307, 341, 323 ଓ 34ରେ ମାମଲା ରୁଜୁ କରାଯାଇ 3 ଜଣଙ୍କୁ ଗୁଣୁପୁର କୋର୍ଟ ଚାଲାଣ କରାଯାଇଥିବା ବେଳେ 3 ଜଣଙ୍କୁ ରାୟଗଡ଼ା କୋର୍ଟ ଚାଲାଣ କରାଯାଇଥିବା ଗୁଡାରି ଆରକ୍ଷୀ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଟାଉଡ଼ିଆ ସୂଚନା ପ୍ରଦାନ କରିଥିଲେ।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music.
Papun Kumar Sahu, ମୋର ଗୁଡାରି ମେନ୍ ରୋଡ଼ରେ ଘର। ମୋତେ ପି ପ୍ରଶାନ୍ତ, କାଳିଆ ବେହେରା, ସୁରେଶ ବେହେରା, ଅଲେଖ ବେହେରା, ଶ୍ରୀନୁ, ରାଜୁ ଗୌଡ଼ ଆଉ କାଳିଆ ବେହେରା ବୋଲି ଆଉ ଜଣେ ଅଛି, ସେମାନେ ମୋତେ ଘଣ୍ଟେ ବେଳଠୁ ଡାକୁଥିଲେ। ଡାକିବା ସମୟରେ ଘଣ୍ଟା ବେଳେ ମୁଁ ତାଙ୍କୁ କହିଲି କି ନା, ମୋର ଦୋକାନ ଅଛି, ମୁଁ ଆସିବିନି ବୋଲି ତାଙ୍କୁ କହିଥିଲି। କହିବା ସମୟରେ ତାଙ୍କୁ କହିଲେ ଭୋଜି କରିବା ଆସେ ଯିବା ବୋଲି କହିଥିଲେ। ମୁଁ କହିଥିଲି ନା, ମୋ ଘଣ୍ଟା ବେଳେ ଦୋକାନ ଅଛି, ମୁଁ ଆସିବିନି ବୋଲି କହିଥିଲି। ବାରମ୍ବାର ମୁଁ କଲ୍ କରୁଥିଲେ। ସେଇ ସମୟରେ ମୁଁ କେତେଟା କଲ୍ ରିସିଭ୍ କରି କହିଥିଲି ନା, ମୋ ଦୋକାନ ଅଛି, ଆସିବିନି, ଆସିବିନି, ଆସିବିନି ବୋଲି କହିଥିଲା ସମୟରେ ମଧ୍ୟ ଆହୁରି ତାଙ୍କ ମୋ ଦୋକାନ ପାଖକୁ ଆସିକି ଚେକ୍ କରିକି ମଧ୍ୟ ଯାଉଥିଲେ। ଦୋକାନରେ ଜିନିଷ ସରିଲା କି ନାହିଁ, ସରିଲା କି ନାହିଁ ବୋଲି ପଚାରୁଥିଲେ ବାରମ୍ବାର ଫୋନ୍ କରିକି। ସେଇ ସମୟରେ 8ଟା ସମୟରେ ମୋ ଦୋକାନରେ ଜିନିଷ ସରିଗଲା ସମୟରେ ସେମାନେ ଆସିକି ମୋତେ ମୋ ଘର ପାଖରେ ଆସିକି ପିକଅପ୍ କରିକି ଧରିକି ଗଲେ। ପୁରୁଣା ଢିମିରିଗୁଡ଼ା ରୋଡ଼ ପାଖକୁ ଗଲେ। ସେଇଠି ଗଲେ, ମୁଁ ତାଙ୍କୁ ଭୋଜି କରିବା ବୋଲି କହିଥିଲି। ମୁଁ ତାଙ୍କୁ ସେଇଠି ପଚାରିଲି, କାହିଁରେ ବିରିୟାନୀ ଫିରିୟାନୀ କିଛି କାହିଁରେ? କହିଲା ନାଇଁରେ, ସେସବୁ କିଛି ମିଳିଲା ନାହିଁ ବୋଲି କହିଲେ। ଖାଲି ସେ 7 ଅପ୍ ଡ୍ରିଙ୍କ ଯାକ ଧରିକି ଆଣିଥିଲେ। ସେଇଟା ଲାଇନ୍ ମୋତେ ଗୋଟେ ଦେଲେ। ମୋତେ କହିଲେ ପିଏ ନେ ପିଏ। ମୁଁ କହିଲି ହଁ, ସାଙ୍ଗମାନେ ତ ଡ୍ରିଙ୍କ ଦେଉଛନ୍ତି କହିକି ମୁଁ ପିଇଦେଲି। ପିଇଲା ସମୟରେ ମୁଁ ପିଇ ସାରିଲା ପରେ ମୋତେ ମୁଣ୍ଡ ଝିମଝିମ ବଥେଇଲା। କାହିଁକି ଏମିତି ବଥଉଛି ବୋଲି କହିଲା। କ'ଣ ଆମେ ଜାଣିନୁ, କିଛି ନାହିଁ ବୋଲି କହିଲେ। ତାପରେ କେତେ ସମୟ ସେଇଠି ବସିଲି। ବସିଲା ପରେ ପଳେଇ ଆସିଲୁ। ଆମ ଗାଁ ପାଖକୁ ଗୁଡାରି ଗ୍ୟାସ୍ ଟ୍ୟାଙ୍କି ପାଖକୁ ପହଞ୍ଚିଗଲୁ। ଗ୍ୟାସ୍ ଟ୍ୟାଙ୍କି ପାଖକୁ ପହଞ୍ଚିଲା ପରେ ସେ ବାଟିଆ ବିଲା ଗଲା ରୋଡ଼ରେ ଗୋଟେ ଅନ୍ଧାର ରାସ୍ତା ଅଛି, ସେଇଠି ରଖିଲେ ଗାଡ଼ି। ରଖିବା ସମୟରେ ମୁଁ ପଚାରିଲି କାହିଁକି ଏଇଠି ଗାଡ଼ି ରଖିଲ? ନାଇଁ କିଛି ନାହିଁ, ଚାଲେ ଏମିତି ବୁଲିକି ଆସିବା ବୋଲି କହିଲେ। ସେଇ ସମୟରେ ମୋ ମୁଣ୍ଡ ବଥଉଛି ବୋଲି ଜବରରେ କହିଲାରୁ ସେମାନେ ମୋତେ ମୋ ପଛକାନରୁ ଜଣେ ଆଟାକ୍ କଲେ। ମୋ ଫିଲ୍ଡ ଧରିକି ମୋତେ ତଳେ ପକେଇକି ସେମାନେ ଲାତ ଗୋଇଠା ସବୁ ମାରିଲେ। କାଳିଆ ବେହେରା, ପି ପ୍ରଶାନ୍ତ, ରାଜୁ ଗୌଡ଼, ଶ୍ରୀନୁ ଆଉ କାଳିଆ ବେହେରା, ଆଉ ଜଣେ ଅଛି ଅଲେଖ ବେହେରା, ସରୋଜ ବେହେରା, ଏମାନେ ସବୁ ମୋତେ ଆଟାକ୍ କରିଥିଲେ। ଛାତିରେ ଲାତ ଗୋଇଠା ସବୁ, ମୁଣ୍ଡରେ ପଛକାନରୁ ସେ ମାରିକି, ସେ ଟିମ୍ପା କାଳିଆ ଜଣେ ଅଛି, ସେ ପଛକାନରୁ ମୁଣ୍ଡରେ ମାରିକି ସେମାନେ ମୋତେ ବହୁତ ଆଟାକ୍ କରିଥିଲେ। ସେଇ ସମୟରେ ସେମାନେ କରେଣ୍ଟ ପଳେଇଲା। କରେଣ୍ଟ ପଳେଇବା ସମୟରୁ ମୁଁ ଲାମ୍ବୁରି ଲାମ୍ବୁରି ମୋ ସାମ୍ନାରେ ଗୋଟେ କଣ୍ଟା ବାଡ଼ ଅଛି, ସେ କଣ୍ଟା ବାଡ଼ ମଧ୍ୟରେ ଗଳିକି ପଳେଇଗଲି। ସେଇ ସମୟରେ ସେମାନେ ମୋ ଘରରୁ କଲ୍ ଆସିଲା, ମୋ ଭାଇ କାହିଁ ଏତେ ସମୟ, 10ଟା ହେଲାଣି, ଘରରୁ କାହିଁକି ଆସିନି ବୋଲି କଲ୍ କଲା। କଲ୍ କରିବା ସମୟରେ ସେ ସମୟରେ ମୁଁ କଥା ହେଇପାରୁନଥିଲି। ବହୁତ ଜୋରରେ ହାଲିଆ ଶ୍ୱାସ ଉଠାଉଥିଲା। ସେଇ ସମୟରେ ମଧ୍ୟ ସେ ମୋତେ ଡାଉଟ୍ରେ ଜୋରସେ ସେ ବାରମ୍ବାର ପଚାରିଲା, ନା ମୋତେ ସେଇ କଣ୍ଡରା ପିଲାମାନେ ମାରୁଛନ୍ତି ବୋଲି କହିକି କହିଲା ସମୟରେ ସେ ମୋ କେଉଁଠି ଅଛି, ବ୍ରିଜ୍ ପାରେ ବୋଲି କହିକି ଫୋନ୍ ରଖିଦେଲି। ତାପରେ ବାରମ୍ବାର ସେ କଲ୍ କଲା ମୋ ଭାଇ। ତାପରେ ଉଠେଇ କହିଲା ପରେ ସେ ମୋ ପାଖକୁ ଆସିକି ମୋତେ ସେଇ କଣ୍ଟା ବାଡ଼ରୁ ରିସିଭ୍ କଲା।
ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।